ଜମ୍ମୁ-କାଶ୍ମୀରର ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟର, ୪ ଆତଙ୍କବାଦୀ ସଫା। ସୁରକ୍ଷାକର୍ମୀଙ୍କୁ ଗୁଳିରେ ପୁଲୱାମାର ୨ ଜଣ ଆତଙ୍କୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀ ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ଥିବା ସଂଗଠନର ଜଣାପଡ଼ିଛି। ସେହିଭଳି ଗାନ୍ଦରୱାଲ ଅଞ୍ଚଳରେ ଜଣେ ଲଶ୍କର-ଏ-ତୋଇବାର ଆତଙ୍କବାଦୀର ମୃତ୍ୟୁ ହୋଇଛି। ସେହିପରି ହନ୍ଦୱାଡ଼ା ଅଞ୍ଚଳରେ ଜଣେ ଲଶ୍କର ଆତଙ୍କବାଦୀ ନିହତ ହୋଇଛି। ଏଥିସହ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଧରିଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ-କାଶ୍ମୀର ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟର, ୪ ଆତଙ୍କବାଦୀ ସଫା। ସୁରକ୍ଷାକର୍ମୀଙ୍କ ଗୁଳିରେ ପୁଲୱାମାରେ ୨ ଆତଙ୍କବାଦୀ ନିହତ ହୋଇଥିବା ବେଳେ ମୃତ ଆତଙ୍କବାଦୀ ଜୈଶ-ଏ ସଂଗଠନର ବୋଲି ଜଣାପଡ଼ିଛି। ସେହିଭଳି ଗାନ୍ଦରୱାଲ ଅଞ୍ଚଳରେ ଜଣେ ଲଶ୍କର-ଏ-ତୋଇବାର ଆତଙ୍କବାଦୀର ମୃତ୍ୟୁ ହୋଇଛି। ହନ୍ଦୱାଡ଼ା ଅଞ୍ଚଳରେ ମଧ୍ୟ ଜଣେ ଲଶ୍କର ଆତଙ୍କବାଦୀ ନିହତ ହୋଇଛି। ଏଥିସହିତ ଜଣେ ପାକିସ୍ତାନ ଆତଙ୍କବାଦୀଙ୍କୁ ଧରିଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ୪ ଜଣ ଆତଙ୍କବାଦୀ ନିହତ ହେବା ସହ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଧରିବାରେ ସଫଳତା ପାଇଛନ୍ତି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ଅନୁମାନ କରାଯାଉଛି ଏହିସବୁ ସ୍ଥାନଗୁଡ଼ିକରେ ହୁଏତ ଆଉ କିଛି ଆତଙ୍କବାଦୀ ଲୁଚି ଛପି ରହିଥାଇପାରନ୍ତି। ତେଣୁ ବିଶ୍ୱସ୍ତ ସୂତ୍ରରୁ ଯେତେବେଳେ ଖବର ମିଳିଥିଲା, ସୁରକ୍ଷା ବାହିନୀ ଘେରି ଯାଇଥିଲେ ଏସବୁ ଅଞ୍ଚଳକୁ। ପୁଲୱାମାରେ ୨ ଆତଙ୍କୀ ନିହତ ହୋଇଛନ୍ତି। ୨ ଆତଙ୍କୀ ଜୈଶ-ଏ-ମହମ୍ମଦ ସଂଗଠନର ବୋଲି ଜଣାପଡ଼ିଛି। କିନ୍ତୁ ଗାନ୍ଦରୱାଲ ଏବଂ ହନ୍ଦୱାଡ଼ା ଅଞ୍ଚଳରେ ଲଶ୍କର-ଏ-ତୋଇବାର ଆତଙ୍କବାଦୀ ୨ ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ଜଣେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଧରିବାରେ ସଫଳତା ପାଇଛନ୍ତି ଏବଂ ଏହିସବୁ ସ୍ଥାନଗୁଡ଼ିକରେ ଆଉ କେହି ଆତଙ୍କବାଦୀ ଲୁଚି ଛପି ରହିଥାଇପାରନ୍ତି। ତେଣୁ ତାକୁ ଅନୁମାନ କରି ଏବେ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।